ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ପଞ୍ଚାୟତ ମହାସମରକୁ ଆପଣମାନଙ୍କୁ ସ୍ୱାଗତ। ଆଶା ସମସ୍ତେ କୁଶଳରେ ଥିବେ ଏବଂ ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆଜି ଆମ ଗହଣରେ ଅଛନ୍ତି କେନ୍ଦ୍ରାପଡ଼ା ମୁଖ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି, ତାର ଯେଉଁ 8 ନମ୍ବର ଜୋନ୍, ତାର ଯେ ସଦସ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ସଦସ୍ୟ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ଜେନା। ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ ଶ୍ରୀମତୀ ଜେନା।
ନମସ୍କାର।
ଏବେ ପୁଣି ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇ ସାରିଲାଣି ଏବଂ ଆପଣ ଦୀର୍ଘ 5 ବର୍ଷ ପାଖାପାଖି ହେବ ଜିଲ୍ଲା ପରିଷଦ ସଦସ୍ୟ ଭାବେ କାମ କରିଛନ୍ତି। କିପରି ଅନୁଭବ ଥିଲା ଆପଣଙ୍କର ସେଇ ଜୋନ୍ରେ କାମ କରିବାର ଏବଂ ଲୋକଙ୍କ ସହିତ ମିଶିକିରି ତାଙ୍କ ସମସ୍ୟା ସମାଧାନ କରିବାରେ?
ଆଜ୍ଞା, ମୁଁ ଆକ୍ଚୁଆଲି ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥିଲି, ସେତେବେଳେ ଆମ ଲାଷ୍ଟ ଦିନରେ କେନ୍ଦ୍ରାପଡ଼ାରେ ଭୋଟ ଥିଲା। ମୁଁ କିନ୍ତୁ ସେତେବେଳେ ହାଏଷ୍ଟ ଭୋଟରେ ଜିତିଥିଲି, କାରଣ ମୁଁ ସବୁବେଳେ ଗ୍ରାସରୁଟ୍ରେ କାମ କରେ। ମୁଁ ଲୋକମାନଙ୍କର ସେବା କରିବାରେ ବିଶ୍ୱାସ କରେ। ସେଇ ଦିନଠୁ ମୁଁ ଲୋକମାନଙ୍କର ପାଇଁ କାର୍ଯ୍ୟ କରି ଆସୁଛି। ଆଜି 5 ବର୍ଷ ହେଇଗଲା। ଯେତେ ବି ଆମର ସରକାରଙ୍କର ଜନକଲ୍ୟାଣକାରୀ ଅଛି ଯୋଜନା, ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ମୁଁ ଭାବେ। ସେଥିପାଇଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସେଇ କାର୍ଯ୍ୟରେ କାର୍ଯ୍ୟ କରୁଛି, ସେଇ ଧାରାରେ କାର୍ଯ୍ୟ କରୁଛି।
ଭୋଟରେ ଜିତିଥିଲେ ବୋଲି ଆକଳନ କରାଯାଇଥିଲା ଏବଂ ଗଣତି ମଧ୍ୟ କରାଯାଇଥିଲା। ଆପଣ ଯେଉଁ କହୁଛନ୍ତି ସେବାରେ ଆପଣ ବିଶ୍ୱାସ କରନ୍ତି, ଆପଣଙ୍କର ଯେଉଁ ଜୋନ୍ର ଯେଉଁମାନେ ଭୋଟର ଥିଲେ ବା ଜୋନ୍ର ଯେଉଁ ଜନସାଧାରଣ ଥିଲେ, ସେମାନଙ୍କ ପାଇଁ ସ୍ପେସିଫିକ୍ ଭାବରେ ଆପଣ ଧରନ୍ତୁ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ ବା ବିକଳାଙ୍ଗ ଭତ୍ତା ହେଉ ବା ଇନ୍ଦିରା ଆବାସ ହେଉ, ଯେଉଁ ସାଧାରଣ ଲୋକମାନଙ୍କର ଯେଉଁଟା ଆବଶ୍ୟକତା ରହିଛି, ବା ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼ ହେଉ ବା ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଯେଉଁ କାର୍ଡ଼ ହେଉ, ସେଗୁଡ଼ିକ ଆପଣ କରିପାରିଛନ୍ତି କି ଏବଂ ଲୋକମାନଙ୍କର ଅପେକ୍ଷା ଆପଣଙ୍କ ପାଖରେ ଆଉ କ'ଣ ରହିଛି?
ନାଇଁ, ଫାଷ୍ଟରେ ମୁଁ ପ୍ରାୟୋରିଟି ଦେଇଥିଲି ଯେ କି ଯେତେବେଳେ ନିର୍ବାଚନ ଜିତିଲି, ସେତେବେଳେ ମୁଁ ମୋର ଯେଉଁ ଓନ୍ ପଞ୍ଚାୟତ ଥିଲା, ସେଇ ପଞ୍ଚାୟତରୁ ମୁଁ ଫାଷ୍ଟ ଠିକ୍ କରିଥିଲି ଯେ ପ୍ରଥମେ ଲୋକମାନଙ୍କର 100% ଭତ୍ତା କରିବି। ସେଇ ଅନୁସାରେ ମୁଁ କାର୍ଯ୍ୟ କଲି। ଗୋଟେ ଗୋଟେ ପଞ୍ଚାୟତ କମ୍ପ୍ଲିଟ୍ କଲି। 100% ଭତ୍ତା ଏବେ ପାଉଛନ୍ତି। ଯେଉଁମାନେ ନୂଆ ହେଉଛି, ସେମାନଙ୍କର ତ କରାହେଉଛି। ତା ସହିତ ରାସନ କାର୍ଡ଼, ଯିଏକି ରାସନ କାର୍ଡ଼ ପ୍ରାୟ ସମସ୍ତେ 95% ଲୋକ ରାସନ କାର୍ଡ଼ ପାଇଛନ୍ତି, ଯେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ ପାଇଛନ୍ତି। ଆଉ ଆମର ତ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା କହିଲେ, ସେଇଟା ଆକ୍ଚୁଆଲି ଆଗରୁ ଯେଉଁମାନଙ୍କ ପାଖରେ କୃଷକ କାର୍ଡ଼ ଥିଲା, ସେଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଭାବେ ସେତେବେଳେ ପାଉଥିଲେ। ଏବେ ଗୋଟେ ନୂଆ ଆମର ସ୍ମାର୍ଟ କାର୍ଡ଼ ହେଇକି ଆସିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯିଏକି ସେଇଥିରେ ପୁରୁଷ ଲୋକ ପାଇବେ 5 ଲକ୍ଷ, ଯେ ମହିଳା ପାଇବେ 10 ଲକ୍ଷ। ଯିଏକି ଏବେ ସେଇଟା ଆରମ୍ଭ ହୋଇନି ଦିଆଯିବା, ସେଇଟା ଆରମ୍ଭ ହୋଇଯିବ। ସବୁ ଜିଲ୍ଲାରେ ଗୋଟେ ପରେ ଗୋଟେ ଜିଲ୍ଲାରେ କମ୍ପ୍ଲିଟ୍ ହେଉଛି। ଏବେ ଜଷ୍ଟ ରିସେଣ୍ଟ ଆମର ମୟୂରଭଞ୍ଜ ଜିଲ୍ଲାରେ ସରିଲା, କେନ୍ଦ୍ରାପଡ଼ା ଜିଲ୍ଲା ଦେବା ଆରମ୍ଭ ହୋଇନି। କିନ୍ତୁ ତା ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେଇ ଅନୁସାରେ ସେମାନେ ପାଉଛନ୍ତି, ହସ୍ପିଟାଲ ଗୁଡ଼ାକରେ ମାଗଣା ଚିକିତ୍ସିତ ହେଉଛନ୍ତି।
ଯେଉଁ ଆବାସ ଯୋଜନା କଥା କୁହାଯାଏ, ଆବାସ ଯୋଜନାରେ ମାନେ ବେଳେବେଳେ ବିଜେପି ଦଳ ବିରୋଧ କରେ। ବିଜୁ ଆବାସ ହେଉ ବା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ସେଥିରେ ଆପଣ କେତେ ଦୂର ଲୋକମାନଙ୍କ ସହାୟତା କରିପାରିଛନ୍ତି?
ନାଇଁ, ସେ ଆବାସ ଯୋଜନାରେ ଫାଷ୍ଟ ଆମେ ଦେଖିଛୁ ଯେଉଁମାନଙ୍କର ଚାଳ ଘର ଅଛି, ଆମର ପଞ୍ଚାୟତରେ ଯେତେବେଳେ ମିଟିଂ ହୁଏ, ସେତେବେଳେ କଥାବାର୍ତ୍ତା ହୁଏ, ଯେଉଁ ଲୋକ ଆଗେ ଫାଷ୍ଟ ପାଇବା ଯୋଗ୍ୟ ହିତାଧିକାରୀ ଯିଏ, ଯାହାର ଘର ନଥିବ, ତାକୁ ଫାଷ୍ଟ ଆମେ ପ୍ରାୟୋରିଟି ଦେଇଛୁ। ସେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ଜ୍ୟୋତି ଯୋଜନା ଗୋଟେ ଅଛି, ସେଇଟା ଯିଏକି ଆବାସ ପାଇଁ ଅଛି, ସେଇ ଆବାସ ଆମେ ଦେଇଛୁ, ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ଠିକ୍ ଭାବେ ପହଞ୍ଚେଇଛୁ। ଯେଉଁ ଲୋକ ହିତାଧିକାରୀ ପାଇବ, ସେମାନେ ପାଇଛନ୍ତି।
ଲୋକମାନଙ୍କର ବହୁତ ଆବଶ୍ୟକତା ରହିଛି। ଓଡ଼ିଶା ଯେହେତୁ ଗୋଟିଏ ଗରିବ ରାଜ୍ୟ ବୋଲି କୁହାଯାଏ ଏବଂ ଆମେ ଗୋଟେ ପଛୁଆ ରାଜ୍ୟ ବୋଲି ବୋଧେ ଆମେ ପରିଗଣିତ ହେଉଛେ, ଯଦିଓ ନବୀନ ବାବୁଙ୍କ ନେତୃତ୍ୱରେ ସରକାର 21 ବର୍ଷ ଧରି ଶାସନ ଜାରି ରଖିଛି। ଆପଣ ସେଇ ପରିପ୍ରେକ୍ଷୀରେ ଲୋକଙ୍କର କ'ଣ ଆବଶ୍ୟକତା ଆଉ ରହିଛି, ଆପଣ ଯାହା ଲକ୍ଷ୍ୟ ରଖିଛନ୍ତି, ପୁଣି ଆଗାମୀ ଦିନ ଯଦି ଆପଣ ନିର୍ବାଚିତ ହେବେ ବା ସେଇ ଲୋକମାନଙ୍କର ସେବାରେ ଆପଣଙ୍କୁ ସୁଯୋଗ ଦିଆଯାଏ, ତାହେଲେ ଆପଣ ସେମାନଙ୍କ ପାଇଁ ଆଉ କ'ଣ କ'ଣ ଯୋଜନାରେ ତାଙ୍କୁ ସାମିଲ କରିବେ ବା ଆଉ କ'ଣ କ'ଣ କରିପାରିବେ?
ନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏକି ପ୍ରଥମ ଥିଲା ଯେ କି ଲୋକମାନଙ୍କ ପାଖରେ ଯେଉଁମାନେ ଲୋକପ୍ରତିନିଧି, ତାଙ୍କୁ କହିଥିଲେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚ, ଲୋକମାନଙ୍କ ପାଇଁ କାମ କର, ଗାଁରେ ଯାଇକି ପହଞ୍ଚ, ଗାଁରେ ଲୋକମାନଙ୍କର କାର୍ଯ୍ୟ କର। ସେ ଅନୁସାରେ ଆମର ସାଧାରଣ ମୌଳିକ ସୁବିଧା ସୁଯୋଗ ଯେଉଁଟା ଆମେ କହୁଛନ୍ତି, ଖାଦ୍ୟ, ବସ୍ତ୍ର, ପାନୀୟ ଦର ହେଉ କି ଗମନାଗମନ ହେଉ, ଯେ କି ସେଇଟା ଆମେ ଗମନାଗମନରେ ପ୍ରାୟ ଆମର 90% କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିବେ
ରାସ୍ତାଘାଟ ସୁବିଧା ଆପଣ କରିଦେଇଛନ୍ତି?
ପୁରା ସୁବିଧା ହେଇଯାଇଛି। ଆଗରୁ ଆପଣ କୌଣସି ଗାଁକୁ ଗଲେ ଦେଖିବେ ମେନ୍ ରୋଡ଼ ହେଇଯାଇଥିଲା।
ଗଳି ଗୁଡ଼ା ହେଇନଥିଲା, ଯେଉଁ ଏମିତି ଦୁଇ ଚାରିଟା ଘର ରହୁଛି, ଦୁଇଟା ଘର ରହୁଛି। ଏବେ ସେଇ ଗଳି ଗୁଡ଼ାକରେ ଆପଣ ଏବେ ବି ଯଦି ଯିବେ, ଆପଣ ଚ୍ୟାନେଲ୍ କେବେ ଚାଲନ୍ତୁ, ଆମର ମୋ ଜୋନ୍ର ମୁଁ ପର୍ଟିକୁଲାର କହୁଛି, ଚାଲନ୍ତୁ ଆପଣ, ସେଇ ରୋଡ଼ ଗୁଡ଼ା ସବୁ ଆମର ଟାଇଲ୍ ରୋଡ଼ ହେଇଯାଇଛି। ତାପରେ ଅଙ୍ଗନବାଡ଼ି ସେଣ୍ଟର, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଯିଏକି ଏମିତି ଅଛି ଲୋକମାନଙ୍କ ପାଖରେ ପହଞ୍ଚ। ତାପରେ ସେ କହିଥିଲେ ଆମେ ଗ୍ରାମଟା ଗ୍ରାମାଞ୍ଚଳ ହେଇକି ରହିବନି, ସହର ଭିତ୍ତିକ ଭାବେ ହେବ। ଲୋକମାନେ ସହରରେ ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ଯେମିତି ସେମାନେ ଗ୍ରାମାଞ୍ଚଳରେ ପାଇପାରିବେ। ସେଥିପାଇଁ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ହଉ, ଅଙ୍ଗନବାଡ଼ି ଏବେ ଏତେ ସୁନ୍ଦର ହେଇଯାଇଛି, ଆପଣ ଯେମିତି ଆମର ସହରମାନଙ୍କର ନର୍ସରୀ ସ୍କୁଲ ସେମିତି ହେଇଯାଇଛି। ଆଉ ସ୍କୁଲ ଯଦି ଯିବେ ଆପଣ ଦେଖିବେ ସ୍କୁଲ ଏତେ ଡେଭଲପମେଣ୍ଟ ହେଇଛି, ସ୍କୁଲରେ ଲାଇବ୍ରେରୀ ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି, ସ୍କୁଲର ଡେଭଲପମେଣ୍ଟ ଏମିତି ଭାବେ ହେଇଛି, ଗୋଟେ ସ୍କୁଲକୁ ଆପଣ ଦେଖିଲେ ଭାବିବେ ଏବେ ସେଇଟା ଯିଏକି ଗୋଟେ ପ୍ରାଇଭେଟ୍ ସ୍କୁଲ ବୋଲି। ଏବେ ଆଉ ଗୋଟେ ଆମର ନୂଆ ଆସିଛି ଫୋକସ୍ ଯୋଜନା, ସେ ଫୋକସ୍ ଯୋଜନା ସ୍କୁଲ ଗୁଡ଼ାକୁ ଏବେ ନିଆହେଇଛି। କେନ୍ଦ୍ରାପଡ଼ାର ରିସେଣ୍ଟ ଯାଇଥିଲା 25ଟା, ଏବେ ପୁଣି ଯାଇଛି 25ଟା। ଏମିତି ଯେଉଁ କରାହେଉଛି ସେଇ ଫୋକସ୍ରେ ସ୍କୁଲ ଗୁଡ଼ାକରେ ପୁରା 75 ଲକ୍ଷ ଗୋଟେ ଗୋଟେ ସ୍କୁଲରେ ଖର୍ଚ୍ଚ ହେଉଛି, ଯେ କି ସେଇ ଅନୁସାରେ ସେ ସ୍କୁଲ କେମିତି ଡେଭଲପ୍ ହେଉଥିବ ଆପଣ ଚିନ୍ତା କରନ୍ତୁ। ଯେ କି ଆମେମାନେ ଯାହା ଭାବୁଥିଲୁ ଯେ କି ଲୋକମାନଙ୍କର ମେନ୍ ମୌଳିକ ସୁବିଧା ଶିକ୍ଷା, ଶିକ୍ଷାଟା ତାଙ୍କ ପାଖରେ ଯେମିତି ପହଞ୍ଚିବ। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକମାନେ ଆଉ ଯାଉନଥିଲେ ଏବେ, କିନ୍ତୁ ସ୍କୁଲ ଗୁଡ଼ା ଏତେ ସୁନ୍ଦର ହେଇଗଲାଣି, ସ୍କୁଲକୁ ଏବେ ପିଲା ଯିବା ପାଇଁ ଚାହୁଁଛନ୍ତି। ଗୋଟେ ନର୍ସରୀ ଯେମିତି ଯିବା ପାଇଁ ସହରମାନଙ୍କରେ ଯାଆନ୍ତି, ସେମିତି ଅଙ୍ଗନବାଡ଼ି ସେଣ୍ଟର ସମସ୍ତେ ଯାଉଛନ୍ତି। ସେ ଅନୁସାରେ ଆମେମାନେ ସବୁବେଳେ ଚିନ୍ତା କରି ଆସିଛୁ ଯେ କି ଲୋକମାନଙ୍କୁ ସହର ଭିତ୍ତିକ ଯେମିତି ସୁଖ ସୁବିଧା ଦେବୁ। ପାର୍କ ହେଇଯାଇଛି ଏବେ। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ କହିନି, ଏବେ ସେଇଟା ବି କହୁଛି, ଆଉ ଗୋଟେ ପାନୀୟ ଜଳ ଯୋଗାଣ, ଯେ କି ଲୋକମାନଙ୍କର ସବୁବେଳେ ଦୁଆର ମୁହଁରେ ପାନୀୟ ଜଳଟା ପହଞ୍ଚିବ। ସେ ଅନୁସାରେ ମୁଁ ଜିଲ୍ଲା ପରିଷଦ ହେଇସାରିଲା ପରେ 12ଟା ଖାଲି ପ୍ରଡକ୍ଟିଭ ଅଏଲ୍ ନେଇଥିଲି, ଯେ କି କୋଟିଏ 44 ଲକ୍ଷ, ସେଗୁଡ଼ା କାର୍ଯ୍ୟକାରୀ ହେଉଛି। ପ୍ରାୟ ବୋଧେ 7ଟା ପଞ୍ଚାୟତରେ ମୋର 99% ପାଖାପାଖି ପାଣି କମ୍ପ୍ଲିଟ୍ ହେଇଗଲାଣି, ଲୋକମାନେ ଦୁଆର ମୁହଁରେ ପାଣି ପାଉଛନ୍ତି, ପାନୀୟ ଜଳଟା ପାଇପାରୁଛନ୍ତି।
ଯାହା ଆପଣ ଏତେ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱପ୍ନ ଥିଲା ଘରେ ଘରେ କିପରି ଭାବରେ ଟ୍ୟାପ୍ରେ ପାଣି, ଟ୍ୟାପ୍ରେ ଶୁଦ୍ଧ ପାନୀୟ ଜଳ ପାଇବେ ଏବଂ ପାନୀୟ ଜଳ କଥା ଆପଣ କହୁଛନ୍ତି, ଆପଣଙ୍କ ଅଞ୍ଚଳରେ କରିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ହେଉ ବା ଗମନାଗମନ ବ୍ୟବସ୍ଥା ହେଉ ବା ସେ ବିଜୁ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ, ସେସବୁ ବ୍ୟବସ୍ଥା ଆପଣମାନେ କରିଛନ୍ତି ଏବଂ ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ଗୁଡ଼ିକ ତାକୁ ମଧ୍ୟ ଡେଭଲପମେଣ୍ଟ କରାଇଛନ୍ତି ଏବଂ ସେଠାକୁ ପିଲାମାନେ ଯିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଗୋଟେ ରହିଲା ବିଜୁଳି ସମସ୍ୟା, ଘରେ ଘରେ ବିଜୁଳି ପହଞ୍ଚିବାର କଥା ଥିଲା, ସେଗୁଡ଼ିକ ଆପଣ ପଞ୍ଚାୟତରେ ହେଇପାରିଛି ବିଭିନ୍ନ ପଞ୍ଚାୟତ?
ନାଇଁ, ଘରେ ଘରେ ତ ପହଞ୍ଚିଛି, 100% ବିଜୁଳି ପହଞ୍ଚିଛି। ସେମିତି ଗୋଟେ ଘର ଆପଣ ପାଇବେନି ଯାହା ଘରେ ବିଜୁଳି ନାହିଁ। ମାନେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କ ପାଖରେ ବିଜୁଳି ପହଞ୍ଚାଇଛି। ଖାଲି ମୋ ଜୋନ୍ କଥା ନୁହେଁ, ଇଭିନ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ପହଞ୍ଚିଛି ବିଜୁଳି।
ଆଚ୍ଛା, ଆପଣ ଏତେ ଗୁଡ଼ିଏ କାମ କରିଛନ୍ତି, ଲୋକଙ୍କର ଆଉ କୌଣସି ଅସୁବିଧା ଅଭାବ ରହିଛି କି ଯାହାକି ସେମାନେ ଆପଣମାନଠୁ ଆଶା କରିପାରିବେ? ଯେଉଁମାନେ ଯେହେତୁ ଆପଣମାନେ ତୃଣମୂଳ ସ୍ତରର ରାଜନେତା ବା ପ୍ରତିନିଧି, ଜନପ୍ରତିନିଧି, ସେମାନଙ୍କର ଆପଣଙ୍କର ପାଖରେ ଆଉ କ'ଣ କିଛି ଆଶା ରହିଯାଇଛି କି ଯେଉଁ ହଁ ମ୍ୟାଡ଼ାମ୍ ଜ୍ୟୋତ୍ସ୍ନାରାଣୀ ଆସିଲେ ପୁଣି ଥରେ ଆମ ଅଭାବ ଅସୁବିଧା ଦୂର କରିପାରିବେ?
ଆକ୍ଚୁଆଲି ଆମ ରାଜ୍ୟ ହେଉଛି କୃଷିଭିତ୍ତିକ ରାଜ୍ୟ। କୃଷି ଉପରେ ଡିପେଣ୍ଡ କରନ୍ତି 70-80% ଲୋକ। ଯିଏକି ମୁଁ ଭାବୁଛି ଆମେ ସେଇ ମୁଁ ଏଇଥର ନେକ୍ସଟ ନିର୍ବାଚିତ ହେଲେ ଯିଏକି ଲୋକମାନଙ୍କ ପାଇଁ କୃଷି ଉପରେ ବେଶୀ ପ୍ରାୟୋରିଟି ଦେବି, ଯିଏକି ସେଇ ତାଙ୍କର ଜଳ ଯୋଗାଣ ହେଉ ଠିକ୍ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ, ଭଲ ବିହନ କେମିତି ସେମାନେ ପାଇବେ, ଭଲ ସାର କେମିତି ପାଇବେ, ସେ ଅନୁସାରେ ମୁଁ ଭାବିଛି ସେମାନଙ୍କର ସେଇ ଅନୁସାରେ କାର୍ଯ୍ୟ କରିବି। କାରଣ ଏଗୁଡ଼ା ତ ସବୁ ଚାଲିଛି, ବିକାଶ ତ ସବୁବେଳେ ଚାଲିଥିବ ସେମିତି।
କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ କାମ କରିବେ। ଆଚ୍ଛା, ଏଇଥରକ ଚଳିତ ଯେଉଁ ନିର୍ବାଚନ ହେବ ଆସିଛି, ଯେଉଁ ନିର୍ବାଚନ, ସେଥିରେ ଯାହା ନୋଟିଫିକେସନ୍ ହେଇଛି, ଆପଣଙ୍କର ଜିଲ୍ଲା ଜୋନ୍ଟି ଯେଉଁ 8 ନମ୍ବର ଜୋନ୍ଟି ଅଣସଂରକ୍ଷିତ ରହିଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ଜୋନ୍ ମଧ୍ୟ ଅଣସଂରକ୍ଷିତ ରହିଛି। ଲୋକମାନେ ଚାହିଁବେ କି ନା ଆପଣ ଚାହିଁବେ କି କିମ୍ବା ଆପଣଙ୍କର ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ରାଜ୍ୟ ନେତୃତ୍ୱ ଆପଣଙ୍କୁ ଚାହିଁବେ କି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଆପଣଙ୍କୁ ଦାୟିତ୍ୱ ଦେବା ପାଇଁ ଏବଂ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ଅଧିକରୁ ଅଧିକ କାମ କରିପାରିବେ କି?
ନାଇଁ, ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ତାଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଅଛି। ତା ସହିତ ମୋର ଦଳ ଉପରେ, ମୋ ଦଳ ଯେଉଁ ବିଜୁ ଜନତା ଦଳ, ତା ଉପରେ ମୋର ବିଶ୍ୱାସ ଅଛି। ତା ସହିତ ମୋର ଯିଏ ନେତା କେନ୍ଦ୍ରାପଡ଼ାର, ତାଙ୍କ ଉପରେ ବି ମୋର ବିଶ୍ୱାସ ଅଛି। ସେଇ ବିଶ୍ୱାସ ନେଇ ମୁଁ ଭାବୁଛି ମୁଁ ବୋଧେ ପୁଣି ନେକ୍ସଟ ଟିକେଟ୍ ପାଇବି।
ଆଉ ଲଢ଼ିବି ମଧ୍ୟ।
ନା, ଯେହେତୁ ମହିଳାମାନଙ୍କ ସଶକ୍ତିକରଣ କଥା କୁହାହେଉଛି ଏବଂ ତ୍ରିସ୍ତରୀୟ ପଞ୍ଚାୟତରେ 50 ଭାଗ ସଂରକ୍ଷଣ ରଖିଛନ୍ତି ନବୀନ ବାବୁ ନିର୍ବାଚନରେ, ତେଣୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଆପଣ ଲଢ଼ିବେ କି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଆପଣ ଦାୟିତ୍ୱ ନେଇପାରିବେ କି, ସେ କଥା ଭାବୁଛନ୍ତି କି, ଆପଣଙ୍କର ଆଶା ରହିଛି?
ନା, ଦାୟିତ୍ୱ ତ ମୁଁ ସବୁ ନେଇପାରିବି, କାରଣ ମୋତେ ଭଲ ଲାଗେ। ମୁଁ ସୋସିଆଲ ୱାର୍କରୁ ଆସିଛି ରାଜନୀତି କରିବା ପାଇଁ, ଲୋକମାନଙ୍କର ସେବା କରିବି। ଆଜି ପର୍ଯ୍ୟନ୍ତ ମୁଁ ଏମିତି ଲୋକମାନଙ୍କ ପାଖରେ ପହଞ୍ଚେ, ମୋର ରାତି ସାରା ବି ଫୋନ୍ ଖୋଲା ଥାଏ, ଯିଏ ଯେଉଁ ମୁହୂର୍ତ୍ତରେ ଚାହିଁବ ମୋତେ ଫୋନ୍ କରିପାରିବ। ମୁଁ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହି ଆସିଛି। ସେଥିପାଇଁ ଆପଣ ଯେଉଁ ଟିକେଟ୍ ପାଇବା କଥା ହେଉ କି ପ୍ରେସିଡେଣ୍ଟ କଥା ହେଉ, ସେଇଟା ପୁରା ଆମ ଦଳ ଉପରେ ଡିପେଣ୍ଡ କରେ। ଦଳ ଯଦି ମୋତେ ବିଶ୍ୱାସ କରିକି ଯାହା ଦେବ, ସେଇଥିରେ ମୁଁ ଆକ୍ଚୁଆଲି ସମ୍ମାନ ଜଣେଇବି।
ଶେଷ ପ୍ରଶ୍ନ ଆପଣଙ୍କର ପାଖରେ ଯେ ଆପଣ କିପରି ଭାବରେ ଜଣେ ସମାଜସେବୀ ସମାଜସେବା କାମ କରୁଛନ୍ତି, ଏପଟେ ରାଜନୀତିରେ ରହିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଭାବେ ମଧ୍ୟ କାମ କରୁଛନ୍ତି, ଆଗାମୀ ଦିନେ ମଧ୍ୟ କାମ କରିବେ, ଏହା ସହିତ ପରିବାରକୁ କିପରି ଭାବରେ ଆପଣ ପ୍ରତିପୋଷଣ କରିପାରୁଛନ୍ତି ଏବଂ ପରିବାରକୁ କିପରି ଭାବରେ ସମୟ ଦେଇପାରୁଛନ୍ତି?
ନାଇଁ, ମୁଁ ସବୁବେଳେ ଗୋଟିଏ ଜିନିଷ ଭାବିଛି। ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ସୋସିଆଲ ୱାର୍କ କରିନଥିଲି, ତା ପୂର୍ବରୁ ମୁଁ ଆକ୍ସନ୍ ଏଡ୍ ଇଣ୍ଡିଆରେ ଜବ୍ କରିଥିଲି। ତାପରେ ସେ ଜବ୍ ଛାଡ଼ିଲି ଯେତେବେଳେ ହଜବେଣ୍ଡ କହିଲେ ଜବ୍ ଛାଡ଼ିବା ପାଇଁ, ଜବ୍ ଯେତେବେଳେ ଛାଡ଼ିଲି ସେତେବେଳେ ମୋତେ ଏତେ ପସନ୍ଦ ଥିଲା ସୋସିଆଲ ୱାର୍କ କରିବା। ମୁଁ ସେଥିପାଇଁ ସିଏ କହିଲେ ଯଦି ଠିକ୍ ଅଛି ସୋସିଆଲ ୱାର୍କ କରି, ଠିକ୍ ଅଛି, ମୁଁ କରୁଥିଲି। ତାପରେ ରାଜନୀତିରେ ପଶିଗଲି। ସେଥିପାଇଁ ମୁଁ ସୋସିଆଲ ୱାର୍କକୁ ଯେତିକି ଇମ୍ପୋର୍ଟାନ୍ସ ଦିଏ, ରାଜନୀତିକୁ ସେତିକି ଇମ୍ପୋର୍ଟାନ୍ସ, ତା ସହିତ ମୋ ପରିବାରକୁ ଇମ୍ପୋର୍ଟାନ୍ସ ଦିଏ। ଆଉ ଗୋଟେ ଜିନିଷ, ମୁଁ ବସ୍ତିମାନଙ୍କରେ ବି ଯାଇକି ପିଲାମାନଙ୍କୁ ପାଠ ବି ପଢ଼ାଏ, ଏବେ ବି ସେଇଟା କରୁଛି। ତାପରେ ହେଲ୍ଥ ପ୍ରୋବ୍ଲେମ୍ ଯଦି କାହାର ହେଉଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ହେଉ, ଯିଏ ମୋତେ କଣ୍ଟାକ୍ଟ କରନ୍ତି ସେମାନଙ୍କୁ ମୁଁ ବ୍ଲଡ଼ଠୁ ଆରମ୍ଭ କରି ହସ୍ପିଟାଲ ସୁବିଧା ସୁଯୋଗ ବି ଯୋଗାଏ, ଗରିବ ଯେଉଁମାନେ ଅଛନ୍ତି। ଆଉ ସବୁବେଳେ ଏଇଟା ଭାବିଛି, ସମସ୍ତେ ବାପା ମା ପାଇଁ କରୁଛନ୍ତି, ପିଲା ଛୁଆ ପାଇଁ କରୁଛନ୍ତି, କେବେ ଯେଉଁମାନଙ୍କର କେହି ନାହାନ୍ତି ନିଡି, ତାଙ୍କ ପାଇଁ କେବେ କରିକି ଦେଖନ୍ତୁ, ସେ ଯେଉଁ ଆତ୍ମତୃପ୍ତି ମିଳିବ ସେଇଟା କେଉଁଥିରେ ମୋତେ ଆଜି ପର୍ଯ୍ୟନ୍ତ ମିଳିନି। ସେଥିପାଇଁ ମୁଁ ପରିବାରକୁ ବି ପ୍ରାୟୋରିଟି ଦିଏ, ତା ସହିତ ମୋର ସମାଜ ସେବାକୁ, ରାଜନୀତିକୁ ବି ସମାନ ଭାବେ ମୁଁ ଦେଖୁଛି।
ଇଏ ଥିଲେ ଜ୍ୟୋତ୍ସ୍ନାରାଣୀ ଜେନା, ଆମ ଗହଣରେ ଜଣେ ସମାଜସେବୀ ଏବଂ ସ୍ୱେଚ୍ଛାସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ରକ୍ତଦାନ ଠାରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଅନ୍ତି ଏବଂ ରାତି ସାରା ତାଙ୍କର ଫୋନ୍ ଖୋଲା ରଖିଥାନ୍ତି ଲୋକମାନଙ୍କ ପାଇଁକି, ଯିଏ ଯଦି କୌଣସି ଅସୁବିଧାରେ ପଡ଼ିଥାଏ ତାଙ୍କଠୁ ସାହାଯ୍ୟ ନେଇଥାଏ। ଏବଂ ଜିଲ୍ଲା ପରିଷଦ ସଦସ୍ୟ ଭାବେ ମଧ୍ୟ ସେ ତାଙ୍କର ଜୋନ୍ରେ ସମସ୍ତ କାର୍ଯ୍ୟକ୍ରମ ସରକାରୀ ଯୋଜନା ଅନୁସାରେ କରିଛନ୍ତି ଏବଂ ତାଙ୍କର ଆଶା ରହିଛି, ବିଶ୍ୱାସ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ପୁଣି ଥରେ ସେ ଜିଲ୍ଲା ପରିଷଦ ଦାୟିତ୍ୱ ନେବେ ଏବଂ ଯଦି ତାଙ୍କୁ ଅଧ୍ୟକ୍ଷ ପଦ ଦିଆଯାଏ ତାହେଲେ ତାକୁ ମଧ୍ୟ ସୁଚାରୁ ରୂପେ ନିର୍ବାହ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିପରି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ବିଶେଷ କରି ଚାଷୀ ଯେଉଁମାନେ ଅଛନ୍ତି, ଆମର ଯେଉଁ ମୁଖ୍ୟ ଖାଦ୍ୟ ଉତ୍ପାଦନକାରୀ ଯାହାକୁ କୁହାଯାଏ, ଜୟ ଯବାନ ଜୟ କିଷାନ, ସେ କିଷାନମାନଙ୍କର ସେବାରେ ସେ କିପରି ଭାବରେ ନିଜକୁ ନିୟୋଜିତ କରିପାରିବେ ସେଥିପାଇଁ ମଧ୍ୟ ତାଙ୍କର ଆଶା ରହିଛି ଏବଂ ଯୋଜନା ମଧ୍ୟ ରହିଛି। ଆମେ ମଧ୍ୟ ଆଶା ରଖିବୁ କିପରି ଭାବରେ ସେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ପ୍ରାର୍ଥିନୀ ହେବେ, ପୁଣି ଥରେ ବିଜୟ ଲାଭ କରିବେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସାଧାରଣ ଲୋକଙ୍କର ସେବା କରିପାରିବେ, ବିଶେଷ କରି ଚାଷୀ, ଯୁବବର୍ଗ ଏବଂ ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ରହିଛି ଆବଶ୍ୟକତା ରହିଛି, ସେମାନଙ୍କର ଆବଶ୍ୟକତା ମେଣ୍ଟାଇବାରେ ସେ ସହଯୋଗ ହୋଇପାରିବେ। ସେଥିପାଇଁ ମଧ୍ୟ ଆମର ଆଶା ରହିବ ଏବଂ ତାଙ୍କ ପ୍ରତି ମଧ୍ୟ ଶୁଭକାମନା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଜେନା, ଆପଣ ଯୋଗ ଦେଇଥିବାରୁ।